ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ ହୋତା। ଖବର ଅଭିଯାନ ଆରମ୍ଭ କରିବା। ଏଟିଏମ୍ ଭାଙ୍ଗି ଲୁଟ୍ କରୁଥିବା ଘଟଣାର ପର୍ଦ୍ଦାଫାଶ, ଜଣେ ଲୁଟେରାଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏସ୍ପି ଦେବୀପ୍ରସାଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖମ୍ବେଶ୍ୱରୀପାଲି ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଲୁଟ୍ ହୋଇଥିବା ସମ୍ପର୍କରେ ହାଇଦ୍ରାବାଦରୁ ସର୍ଭେଲାନ୍ସ ଟିମ୍ ଏସ୍ପିଙ୍କୁ ସୂଚନା ଦେଇଥିଲା। ଏହାସହ ବିଭିନ୍ନ ସମୟରେ ଚୋରି ଡକାୟତ ହେବା ସହ ପଞ୍ଜାବ ନ୍ୟାସନାଲ ଏଟିଏମ୍ରୁ ମଧ୍ୟ ୟୁପିଏସ୍ ବ୍ୟାଟେରୀ ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଠାରୁ ବ୍ୟାଟେରୀ, ୟୁପିଏସ୍ ଏବଂ ଗୋଟିଏ ମୋଟରସାଇକେଲ ଉଦ୍ଧାର କରିଛି ସୋନପୁର ପୋଲିସ।
ତାଙ୍କ ଘର ଘଣ୍ଟପାଲି, ଥାନା ତରଭା। ସେ ଏଟିଏମ୍କୁ ଆସିକରି ଏଟିଏମ୍ର ୟୁପିଏସ୍, ବ୍ୟାଟେରୀ ଏବଂ ଷ୍ଟେବିଲାଇଜର ଏସବୁ ଜିନିଷ ଚୋରି କରୁଥିଲେ। ଗତକାଲି ଖମେଶ୍ୱରପାଲି ଯେଉଁ ଏଟିଏମ୍ ସେ ବ୍ରେକ୍ କରିଥିଲେ, ସେଠୁ ସେ ଗୋଟେ ୟୁପିଏସ୍ ଆଉ ଗୋଟେ ଷ୍ଟେବିଲାଇଜର ସେଠି ଚୋରି କରିଥିଲେ। ତା 2 ଦିନ ପୂର୍ବରୁ 18-19 ରାତିରେ ସେ ଟାଉନରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିର ଏଟିଏମ୍ରୁ ମଧ୍ୟ ଗୋଟେ ୟୁପିଏସ୍ ଆଉ ଗୋଟେ ବ୍ୟାଟେରୀ ଚୋରି କରିଥିଲେ। ଏ ଦୁଇଟା କେସେସ୍ ସମ୍ପୃକ୍ତି ତାଙ୍କର ଜଣାପଡ଼ିଲା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ଓ ରାଲି। ବିଭିନ୍ନ ଦାବି ସମ୍ବଳିତ ଲେଖାଥିବା ପ୍ଲାକାର୍ଡ ଧରି ଚାଷୀମାନେ ସ୍ଲୋଗାନ ମାଧ୍ୟମରେ ସରକାରଙ୍କ ଚାଷୀ ମାରଣା ନୀତିକୁ ସମାଲୋଚନା କରିଥିଲେ। କବିସୂର୍ଯ୍ୟନଗର ବ୍ଲକ ସମ୍ମୁଖରେ ରାଲି ପହଞ୍ଚି ସେଠାରେ ଏକ ପ୍ରତିବାଦ ସଭାରେ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ସାର ଓ ପିଡ଼ିଆ କଳାବଜାରୀ ତଦନ୍ତ, ମେଗା ଜଳ ଯୋଗାଣ ତୁରନ୍ତ ସଂଯୋଗୀକରଣ, କେସିସି ଋଣ 3 ଲକ୍ଷ ପ୍ରଦାନ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ଆସି 10 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିଥିଲେ।
ଯେଉଁ 10 ଦଫା ଦାବି ଦେଇଛୁ, ଆର ଯଦି ସମ୍ପୂର୍ଣ୍ଣ ଭାବେ ସକ୍ରିୟଶୀଳ ଭାବରେ ଚାଷୀମାନଙ୍କ ପାଖରେ ନ ପହଞ୍ଚି ପାରିଲା, ତାହେଲେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ଶାନ୍ତିପୂର୍ଣ୍ଣ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଏହା ମଧ୍ୟ ଆମେ ଚେତାବନୀ ଦେଇଛୁ ଲିଖିତ ଆକାରରେ।
କୃଷି ବିଲ୍କୁ ବିରୋଧ। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଖଡ଼ିଆଳ ବ୍ଲକ ଛକଠାରେ କୃଷି ବିଲ୍କୁ ବିରୋଧ କରି ପ୍ରତିବାଦ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିପକ୍ଷରେ ନାରାବାଜି କରିଥିଲେ। ବିଲ୍ ପ୍ରତ୍ୟାହାର ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯେଭଳି ଭାବରେ ଭାରତୀୟ ଗଣତନ୍ତ୍ରରେ କେନ୍ଦ୍ର ସରକାର, ମୋଦିଙ୍କ ନେତୃତ୍ୱାଧୀନ ସରକାର ସଂସଦରେ ବିନା କୌଣସି ମତଦାନ, ବିନା କୌଣସି ବିଚାର ବିମର୍ଶରେ କୃଷକମାନଙ୍କ ପାଇଁ ଯେଉଁ ବିଧେୟକ 2020 ମସିହା ବିଧେୟକଟା ପାରିତ କଲେ, ତାକୁ ଆମେ ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ବିରୋଧ କରୁଛେ।
କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ଯୁବ କଂଗ୍ରେସର ବିକ୍ଷୋଭ। କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପଟୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ପୂର୍ବରୁ ଏନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଥିଲା। ବନ୍ୟା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ, ବନ୍ୟା ପୀଡ଼ିତମାନଙ୍କୁ ପଲିଥିନ୍, ଘରଭଙ୍ଗାମାନଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ, କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ବିଲ୍ ପ୍ରତ୍ୟାହାର ଦାବି ନେଇ ଏହି ରାସ୍ତା ଅବରୋଧ କରାଯାଇଛି। ପରେ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଓହରିଥିଲା କଂଗ୍ରେସ।
କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମର ଦାବି ରହିଛି। ଏଇ 5ଟି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ଆଜି ନ୍ୟାସନାଲ ହାଇୱେ ବନ୍ଦ ରହିବ। ଆମେମାନେ ଜାତୀୟ ରାଜପଥ ବନ୍ଦ କରିମୁ। ଆଗାମୀ ଦିନରେ ବହୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ସୁବର୍ଣ୍ଣପୁର ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ପ୍ରତିବାଦ। ଟ୍ରାକ୍ଟର ପରିବହନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସୁବର୍ଣ୍ଣପୁର ଟ୍ରାକ୍ଟର ସଂଘର ସଭାପତି ଶିବନାରାୟଣ ବହିଦାରଙ୍କ ନେତୃତ୍ୱରେ ସଂଘର 150ରୁ ଅଧିକ ଟ୍ରାକ୍ଟର ମାଲିକ ନିଜ ନିଜର ଟ୍ରାକ୍ଟର ଓ ଡ୍ରାଇଭରଙ୍କୁ ଧରି ଏହି ଆନ୍ଦୋଳନ କରିଥିଲେ। ତେଲ ନଦୀ ବାଲିଘାଟ ଉପରୁ ରହିତାଦେଶ ଉଚ୍ଛେଦ, ତେଲ ନଦୀର ଦ୍ୱିତୀୟ ବାଲିଘାଟ ଠିକା ନିଲାମ, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ମନମୁଖୀ ତଥା ବେଆଇନ ରାଜସ୍ୱ ଆଦାୟ ବନ୍ଦ କରିବା ଦାବି ନେଇ ବିକ୍ଷୋଭ କରାଯାଇଥିଲା। 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ତୁରନ୍ତ ଦାବି ପୂରଣ ନହେଲେ ସୁବର୍ଣ୍ଣପୁରରେ ସରକାରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦାବି ଆଜି ରହିଛେ ଯେ ଆମର ତେଲ ନଦୀ ପହଲା ଷ୍ଟେଟା ଭ୍ୟାକେଟ୍ କରାଯାଉ। 2 ନମ୍ବର ଜିନିଷ ହଉଛେ ଯେ ଆମକୁ ସୁରୁଖୁରୁରେ ଜିନିଷ ଆଣବାର୍ ଲାଗି ପ୍ରଶାସନ ଆମକୁ ସୁଯୋଗ ଦଉ। ଆମନୁ ରୟାଲ୍ଟି ନଉ, ଆମେ ମନା ନାଇଁ କରବାର୍ ଯେ ଆମେ ରୟାଲ୍ଟି ନାଇଁ ଦଉଁ ବୋଲିକରି। ଆମେ ଠକାମି ନାଇଁ କରୁ କି ଚୁରା ଚୁରି କିଛି ନାଇଁ କରୁ। ଆମକୁ ଦିଆଯାଉ, ଆମେ ପଇସା ବିଲ୍ ପଇଠ କରମୁ, ଆମେ ଜିନିଷ ନେମୁ।
3 ଦଫା ଦାବି ନେଇ ରାଉରକେଲା ମଜଦୁର ସଭା ପକ୍ଷରୁ ବିକ୍ଷୋଭ। ରାଉରକେଲା ବିର୍ସା ମୁଣ୍ଡା ଛକରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗତ 4 ବର୍ଷ ହେଲା କର୍ମଚାରୀ ଓ ଶ୍ରମିକମାନଙ୍କ ଦରମା ବୃଦ୍ଧି କରାନଯିବା, ଦୁର୍ଗାପୂଜା ପୂର୍ବରୁ କର୍ମଚାରୀଙ୍କୁ ବୋନସ୍ ପ୍ରଦାନ ଏବଂ କୋଭିଡରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କ ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ବୋଲି ଦାବି ହୋଇଛି।
ଗଣବିପ୍ଳବ ମାଧ୍ୟମରେ ଦାବି ରଖିଛୁ।
ଯଦି ଏ ଦାବି ମ୍ୟାନେଜମେଣ୍ଟ ସିରିୟସଲି ନ ନିଏ, ତାହେଲେ ଆଗାମୀ ଦିନରେ ରାଉରକେଲା ମଜଦୁର ସଭା ତରଫରୁ ଏ ଆନ୍ଦୋଳନକୁ, ଆଜିର ଆନ୍ଦୋଳନକୁ ଆହୁରି ବ୍ୟାପକ ଭାବରେ ଆମେ କରିବୁ ଏବଂ ଯେପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି ଏ ଆନ୍ଦୋଳନ ଆଗାମୀ ଦିନରେ ଚାଲୁ ରହିବ।
ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା। ବାଙ୍କି ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛି ବିଜେପି। ତା ସହ ଏହାର ତଦନ୍ତ କରିବା ଦାବି କରି ବାଙ୍କି ବିଜେପି ପକ୍ଷରୁ ଗଣଧାରଣା ଜାରି ରହିଛି। ଆବାସ ଯୋଜନା, ମନରେଗା ଯୋଜନା, ରାସନ କାର୍ଡରେ ଦୁର୍ନୀତି ହେଉଥିବା ବିଜେପି ଅଭିଯୋଗ କରିଛି। ତେଣୁ ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଏବଂ ସବ୍ କଲେକ୍ଟର ଏବଂ PDDRDଙ୍କୁ ତାଙ୍କୁ ଲେଖିକି ଜଣାଇଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ଏଇ ଯେଉଁ ଆମର ଭତ୍ତା ଯୋଜନା, ଗୁହାଳ ଯୋଜନା ଏବଂ ଖାଉଟି ସାମଗ୍ରୀ ଯେଉଁ ଦୁର୍ନୀତି ହେଉଛି, ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଯେଉଁ ଦୁର୍ନୀତି ହେଉଛି, ସେ ବାବଦରେ ଲେଖିକି ଦେଇଥିଲୁ। ଏବଂ 21 ତାରିଖ ଭିତରେ ଆମ କଥା ନ ବୁଝିଲେ ଆମେ ଗଣଧାରଣାରେ ବସିବୁ ବୋଲି ସେ କଥା ତାଙ୍କୁ ଲିଖିତ ଆକାରରେ ଜଣାଇଥିଲୁ।
ବର୍ତ୍ତମାନ ସ୍ଥିର କରିଛୁ, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଏଗୁଡ଼ିକର ତଦନ୍ତ କରାଯିବ, ଜନସାଧାରଣଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ, କୌଣସି ମତେ ବନ୍ଦ ହେବ ନାହିଁ। ଏହା ହେଉଛି ବାଙ୍କି ବିଜେପିର ଦୃଢ଼ ନିଷ୍ପତ୍ତି।
ସୁନ୍ଦରଗଡ଼ରେ କୋଭିଡ ନାଁରେ ଶୋଷଣ ଚାଲିଥିବା ଅଭିଯୋଗ ଘଟଣା। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜର୍ଜ ତିର୍କୀ। ଏପରିକି ସରକାରୀ କୋଭିଡ ହସ୍ପିଟାଲରୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କଠାରୁ ମଧ୍ୟ ଲୁଟ୍ କରାଯାଉଥିବା ନେଇ ଅଭିଯୋଗ ହୋଇଛି। କେବଳ କଂଗ୍ରେସ ନୁହଁ, ବିଜେପି ମଧ୍ୟ ସମାନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ତ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ କୋଭିଡ ଲାଗି ଏତେ ଲାଗି ଆଗ୍ରିମେଣ୍ଟ ହେଇଛି, ଜିଲ୍ଲା ପ୍ରଶାସନ ତାଙ୍କୁ 60 ବେଡ଼୍ର ଆଗ୍ରିମେଣ୍ଟ କରାହେଇଛି। ବର୍ତ୍ତମାନ ତାକୁ ରିଭ୍ୟୁ କଲେ ନାହିଁ କାହିଁକି? ଏବଂ ଏପଟେ କୋଭିଡ ଲାଗି ଯେଉଁମାନେ ପେସେଣ୍ଟ ଆଡ଼ମିଟ୍ ହେଉଛନ୍ତି, ତାଙ୍କ ପାଖରୁ ପଇସା ଆଦାୟ କରାହେଉଛି, ପ୍ଲସ୍ ମାନେ ଆମର ଫଣ୍ଡ ହିଁ ପଇସା ନିଆଯାଉଛି।
ଆମେ କଲେକ୍ଟର ପାଖେ ଆଜି ଦାବି ରଖିଲୁ ଯେ ଯେତେ private hospital, including JP hospital, Jayaprakash hospital, ତାର ରେଟ୍ କେତେ ରହିବ ଏବଂ ସାମ୍ନାରେ ତାର ଗୋଟେ ବୋର୍ଡ ଲାଗୁ ଯେ କୋଭିଡ ଟ୍ରିଟମେଣ୍ଟ ପାଇଁ କେତେ, ICU bed ପାଇଁ କେତେ। ଏ ବିଷୟରେ ଆମେ ଦାବି ରଖିଲୁ, ଯେମିତି ଭବିଷ୍ୟତରେ କୌଣସି ରୋଗୀ, କୌଣସି ଗରିବ ଲୋକ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବହୁ ଗରିବ ଲୋକ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ କେମିତି ଶୋଷଣର ଶିକାର ନ ହେବେ, ଏ ବିଷୟ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି।
ଟିକେ ଆମର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯେଉଁ ମ୍ୟାକ୍ସିମମ୍ ପ୍ରାଇସେସ୍ ଫିକ୍ସେସ୍ କରୁଛନ୍ତି, ଆପଣ ଜାଣୁଥିବେ, ଗୋଟେ କୋଭିଡ ଟେଷ୍ଟ ପାଇଁ ବି ଯଦି ଆପଣ ପ୍ରାଇଭେଟଲି ନିଜ କରନ୍ତି, there is a fixed price. ତାଠୁ ଅଧିକା ଗୋଟେ ପ୍ରାଇଭେଟ ସଂସ୍ଥା ନେଇପାରେ। ସେମିତି ଗୋଟେ ଅପର କ୍ୟାପ୍କୁ ଆମେ କରିକି ଆମେ ସବୁ ପ୍ରାଇଭେଟ ହସ୍ପିଟାଲ କହିଲୁ, ଆମେ ଏନସ୍ୟୁର କରିବୁ ସେ କଷ୍ଟ ସେମାନେ ୱେଟ୍ କରିବେ। और जो କନଫ୍ୟୁଜନ ରହୁଥିଲା, ସେଇଟାକୁ ଆମେ କ୍ଲାରିଟି କରୁଛୁ। ଆଗରୁ ଗୋଟେ ପ୍ରୋସିଜରରେ ଟିକେ because life is very sensitive, ଲୋକ ଟିକେ ଇଏ ହେଉଥିଲା। ଯେତିକି ଇସ୍ୟୁଜ୍ ଥିଲା ସବୁ ଆମେ ରିଜଲ୍ଭ କରିଦେଲୁ। There were three cases where ସେ ଟିକେ ଆମେ ରେଫର କଲା ପରେ ବି ସେ ବିଲ୍ ହେଲା ବୋଲି କହୁଥିଲେ। ଆମେ ସବୁ ରିଜଲ୍ଭ କରିକି we have given them free of cost and ସବୁ ଆମେ ରେଫର।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ଅଜବ କାରନାମା। ଖୋଦ୍ ବିଇଓଙ୍କ ଜାଲ ଦସ୍ତଖତ କରି ସସ୍ପେଣ୍ଡ ହୋଇଛନ୍ତି କନିଷ୍ଠ କିରାଣୀ ସୁରେଶ ଚନ୍ଦ୍ର ବାରିକ। ଲିଖିରିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରହରି ସାହୁ ଜିପିଏଫ୍ ଟଙ୍କା ଉଠାଣ ପାଇଁ ଆବେଦନ କରିଥିଲେ। ଗୁଡ଼ଭେଲା ବିଇଓ ଅଫିସରୁ ସୁପାରିଶ କରି କାଗଜପତ୍ର ଡିଇଓ ଅଫିସକୁ ପଠାଗଲା। ଅନୁମୋଦନରେ ବିଳମ୍ବ ହେବାରୁ ଶିକ୍ଷକ ଜଣକ ଗୁଡ଼ଭେଲା ବିଇଓ ନେପାଳ ଚନ୍ଦ୍ର ବାଗଙ୍କୁ ଜଣାଇଥିଲେ। ନେପାଳ ବାଗ ନିଜେ କାଗଜପତ୍ର ତନଖି କରିବା ସମୟରେ ସେଥିରେ ତାଙ୍କର ଜାଲ ଦସ୍ତଖତ ଦିଆଯାଇଥିବା ଦେଖିବାକୁ ପାଇଥିଲେ। ନିଜେ ତଦନ୍ତ କରିବା ପରେ କନିଷ୍ଠ କିରାଣୀ ସୁରେଶ ଚନ୍ଦ୍ର ବାରିକ ତାଙ୍କର ଜାଲ ଦସ୍ତଖତ କରିଥିବା ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରାଙ୍କୁ ଜଣାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରିବା ପରେ କିରାଣୀ ସୁରେଶ ଚନ୍ଦ୍ର ବାରିକଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହା ସହିତ ତାଙ୍କର ଡ୍ରାଫ୍ଟ ଚାର୍ଜ କରାଯିବ ଏବଂ ଆଉ କେଉଁ କାଗଜପତ୍ରରେ ଜାଲ ଦସ୍ତଖତ ଦେଇଛନ୍ତି ତାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ନାଇଁ, ସେ କଥା ତ ଆମେ ଜାଣିନୁ ଯେ ପୂର୍ବରୁ ଅଛି ବୋଲି, କିନ୍ତୁ ଏ କଥା ଆସିସାରିଲା ପରେ ଆମେ ବିଓଙ୍କୁ କହୁଛୁ ଯେ ସେ ତାଙ୍କ ସମୟରେ ଯେତିକି କରିଥିଲେ ସେ ଆଉ ଥରେ ଦେଖିବେ ବୋଲି ସେଟା।
ଜାଲ ସିଗ୍ନେଚର ପାଇଁ ଟଙ୍କା ନେଇଥିବେ କି ସେ? ବିନା ଇଏ ଟଙ୍କା କାରବାର ହେଇନଥିଲେ ତ ଜାଲ ସିଗ୍ନେଚର
ନାଇଁ, ସେଟା ତ ପ୍ରିଜମ୍ପସନ୍, କିନ୍ତୁ ଜାଲ ସିଗ୍ନେଚର ଯେତେବେଳେ ଅନ୍ୟ ସେଟ୍ସ ଅଫ୍ ଡକୁମେଣ୍ଟସରେ ସିଗ୍ନେଚର ବିଓଙ୍କର ଅଛି, ଅରିଜିନାଲ ସିଗ୍ନେଚର, ଗୋଟିଏ ଡକୁମେଣ୍ଟସରେ ବିଓଙ୍କର ସିଗ୍ନେଚର ନାହିଁ, ତେଣୁ ସେ ଡକୁମେଣ୍ଟସରେ ସେ ତାଙ୍କ ସିଗ୍ନେଚର କରିଛନ୍ତି।
କାହିଁକି ଜଣେ କନିଷ୍ଠ କିରାଣୀ ବିଓଙ୍କ ଜାଲ ସିଗ୍ନେଚର?
ସେଇଟା ତ ତଦନ୍ତ, ସେଇଟା ଯେହେତୁ ଆମେ ସସ୍ପେନସନ୍ କରିଛୁ, ତାଙ୍କୁ ଡ୍ରାଫ୍ଟ ଚାର୍ଜ କରିବୁ, ଇନକ୍ୱାରି କରିବୁ ଏବଂ ପ୍ରକୃତ ତଥ୍ୟ ପଳାଇ ଆସିବ।
ଇନ୍ଦିରାସାଗର ପୋଲାଭରମ ପ୍ରକଳ୍ପକୁ ପାପ୍ ପକ୍ଷରୁ ବିରୋଧ। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି 2004 ମସିହାରେ ଆନ୍ଧ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘଦିନ ଧରି ପିପୁଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ବା ପାପ୍ ସଂଗଠନ ଏହି ପ୍ରକଳ୍ପକୁ ବିରୋଧ କରି ଆସୁଛି। ପାପ୍ ସଂଗଠନର ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ଚଳିତ ମାସ 16 ତାରିଖରେ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ଗ୍ରାମମାନଙ୍କୁ ଯାଇ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। ମାଲକାନଗିରି ଜିଲ୍ଲାର ମୋଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରଲୀଗୁଡ଼ା ଗ୍ରାମରେ ଏହା ଉଦଯାପିତ ହୋଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରର ପ୍ରଭାବିତ ହେବାକୁ ଥିବା ସମସ୍ତ ଆଦିବାସୀ ଓ ଦଳିତଙ୍କୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଜଙ୍ଗଲ ପରିବେଶ ନିୟମକୁ ଉଲ୍ଲଂଘନ କରିକିରି ସେ ଯେଉଁ କାମ ଚଲେଇଛନ୍ତି ଆଉ ତାକୁ ବିରୋଧ କରୁଛୁ। ଗତକାଲି ଯେଉଁ ନିଷ୍ପତ୍ତି ଆସିଲା ଏନ୍ଜିଟିରୁ ଆମେ ସ୍ୱାଗତ କରୁଛୁ। ଆଉ ଆମର ବି ଦାବି ଥିଲା ଯେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସହିତ ଆନ୍ଧ୍ର ସରକାର ଆଲୋଚନା କରି ଲୋକମାନଙ୍କର ଏଇ ଯେଉଁ ସମସ୍ୟା ତାର ସ୍ଥାୟୀ ସମାଧାନ ଆମେ ଦାବି କରୁଛୁ।
ଅକ୍ଟୋବର 1ରୁ ମନ୍ଦିର ଖୋଲ, ନହେଲେ 7 ତାରିଖରୁ ରାଜ୍ୟବ୍ୟାପୀ ସେବାୟତ କରିବେ ଆନ୍ଦୋଳନ। ରାଜ୍ୟର ସେବାୟତମାନଙ୍କର 100 ଜଣ ପ୍ରତିନିଧି ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚି ବିଧାନସଭା ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ଏଭଳି ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସଂଘ ପକ୍ଷରୁ ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ସଂଘର ସଭାପତି ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ସେବାୟତ ଜାମେଶ୍ୱର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏନେଇ ଦେବୋତ୍ତର କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ୟୁଜିସିର ନିର୍ଦ୍ଦେଶ ମୁତାବକ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ସମସ୍ତ 13ଟି ଡିଗ୍ରୀ ମହାବିଦ୍ୟାଳୟରେ ପିଲାଙ୍କ 6th semester ପରୀକ୍ଷା ଆରମ୍ଭ ହୋଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ସ୍କାନିଂ କରାଯାଇଛି। ସେହିଭଳି ହଲ୍କୁ ଯିବା ପୂର୍ବରୁ ହାତକୁ ଧୋଇବା ସହ ସାମାଜିକ ଦୂରତା ଅନୁସାରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେବା ସମୟରେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିଲା। କରୋନା ସଂକ୍ରମଣକୁ ରୋକିବା ପାଇଁ ଟିଟିଲାଗଡ଼ ପୌର ପରିଷଦ ତରଫରୁ ଜନସମ୍ପର୍କ ଅଭିଯାନ ଜାରି ରହିଛି। ଚତୁର୍ଥ ଦିବସରେ ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ଆମନ୍ତ୍ରଣ କରି କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ ତାହାରି ଉପରେ ମତାମତ ନେଇଥିଲା ପୌର ପରିଷଦ।
ଗଣମାଧ୍ୟମର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏବଂ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ବହୁତ ଅଧିକା ସଂଖ୍ୟାରେ ସେ ଯୋଗ ଦେଲେ ଏବଂ ତାକୁ ଉତ୍ସାହ ଦେଖେଇଲେ, ତା ବହୁତ ବଢ଼ିଆ ସଜେସନ୍ ଦେଲେ ଯେଉଁଟା ଆମେ ନେଇପାରିବା, ନେଇକରି କରୋନା ବହୁତ ବଢ଼ିଆ ସେ ଲଢ଼ିପାରିବା। ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ଏଇ କାର୍ଯ୍ୟକ୍ରମ ଚାଲିବ ଏବଂ ଆମ ଲୋକ ସଚେତନ ହେବେ, ସଚେତନ ହେଲେ ହିଁ ଆମେ କରୋନାକୁ ଜୟୀ ହେଇପାରିବା।
କରୋନା ପାଇଁ ବନ୍ଦ ହେଲା ସାଲେପୁର ସହର। 3 ଦିନ ପାଇଁ ସହରର 3ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଚନ୍ଦ୍ରାଦେଇପୁର ସରପଞ୍ଚ। ଫଳରେ ସହରର 80%ରୁ ଉର୍ଦ୍ଧ୍ୱ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସହରର କୋର୍ଟ ଛକ, କୁଆଁପାଳ ବସଷ୍ଟାଣ୍ଡ, ଲୁଣାହାର ମେନ୍ ବସଷ୍ଟାଣ୍ଡ ଛକ ଓ ହାଟଛକମାନଙ୍କରେ ସମସ୍ତ ଅଫିସ ବନ୍ଦ ରହିଛି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା ସରପଞ୍ଚ କହିଛନ୍ତି।
ସମସ୍ତ ଅଫିସ୍ ଅଛି, ଅଫିସ୍ ଏବଂ ସମସ୍ତ ବ୍ୟାଙ୍କ ଗୁଡ଼ିକରେ ପଜିଟିଭର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। ତେଣୁ ଆମେ ତାକୁ 3 ଦିନ ପାଇଁ ଲେଖିଲୁ, ଯଦି ତାକୁ ବନ୍ଦ କରିଦିଆଯିବ ତାହେଲେ ଗୋଷ୍ଠୀ ସଂକ୍ରମଣଟା ନିହାତି ମାନେ କମିଯିବ।
ନିଜ ଘରୁ ତଡ଼ିଦେଲା ଭାଇ, ବର୍ଷେ ହେଲାଣି ଭଡ଼ାରେ ରହୁଛନ୍ତି ଦମ୍ପତି। ଆବାସ ଯୋଜନାରେ ଘର ମିଳିଥିଲା, ନିମଟାଲ ପର୍ଯ୍ୟନ୍ତ ମଧ୍ୟ ଘର କାମ ହେଲା, ହେଲେ ଛାତ ପଡ଼ିଲା ବେଳକୁ ସବୁ ଭାଇମାନେ ମିଶି ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନନ୍ଦକିଶୋରପୁର ଗାଁରେ। ଗାଁର ନରେନ୍ଦ୍ର ସାମଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ତିଆରି ପାଇଁ କାର୍ଯ୍ୟାଦେଶ ପାଇଁ ଘର କରିଥିଲେ ହେଁ ଛାତ ପଡ଼ିଲା ବେଳକୁ ଅନ୍ୟ 4 ଜଣ ଭାଇ ତାଙ୍କୁ ସେ ଘରେ କୌଣସି ଅଧିକାର ନାହିଁ ବୋଲି କହି ଘରୁ ବିଦା କରିଦେଇଥିବା ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଭାଇମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୃଷ୍ଟିହୀନତା ଦୂର କରିବାକୁ ସଚେତନତା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ପୃଷ୍ଟିହୀନତା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପୃଷ୍ଟିହୀନତାକୁ କିଭଳି ଦୂର କରାଯାଇପାରିବ ଏ ସମ୍ପର୍କରେ ଟିଟିଲାଗଡ଼ ବ୍ଲକ ସିଆଲ ଝୁଡ଼ଙ୍ଗିଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଶିଶୁ ଓ ଗର୍ଭବତୀ ମହିଳା ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନେ ପୃଷ୍ଟିହୀନତାର ଶିକାର ହେଉଥିବାରେ ସେମାନେ ଖାଦ୍ୟରେ କିଭଳି ଡାଲି, ତେଲ ଓ ଲୁଣ ବ୍ୟବହାର କରିବେ ଏହାର ଉପକାରିତା ବିଷୟରେ ଆଲୋଚନା କରିଥିଲେ।